ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଆଜି ଗାଧୋଇ ପାଧୋଇ ପଳେଇ ଆସିଲିଣି ଆଉ ଆଜି ହେଉଛି ସଣ୍ଡେ। ତ କାମ ସାରିକି ମୁଁ ଗାଧୋଇ ପାଧୋଇ ଆସିଗଲିଣି। ଏବେ ଯିବି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ସକାଳୁ ମୁଁ ସଣ୍ଡେରେ ଟିକେ ଲେଟ୍ରେ ଉଠୁଛି ଆଉ ବ୍ରେକଫାଷ୍ଟ ଆଜି ବାହାରୁ କରିଦେଲୁ ଇଡ଼ଲି। ଆଉ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଦିନ ଯାକ କ'ଣ କ'ଣ କରୁଛି, କ'ଣ କୁକିଂ କରୁଛି, କ'ଣ ରୋଷେଇ କରୁଛି ଆଉ ସିଆ ସହିତ କ'ଣ ମସ୍ତି କରୁଛି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଦେଖିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ଯାଇକି ସକାଳୁ ପ୍ରନ୍ ଆଉ ଫିସ୍ ନେଇକି ପଳେଇ ଆସିଛନ୍ତି। ଆଉ ପ୍ରନ୍ ତ ମୋତେ ବାଛି ଜଣା ନାହିଁ, ତ ମୁଁ କେବେ ଦେଖିନି ମାନେ ପ୍ରନ୍ ବାଛିବାର। ତ ଆଜି ହଜବେଣ୍ଡଙ୍କୁ କହିଲି କି ଚାଲ ପ୍ରନ୍ ବାଛି ଦିଅ, ମୁଁ ବି ଟିକେ ଦେଖିବି। ତ ଏଇଠି ଦେଖନ୍ତୁ, ତା ଭିତରେ ସ୍ୱିଗିରୁ ମଗାଇ ଦେଇଥିଲେ ସବୁ କେତେ ଜିନିଷ। ତ ଆଳୁ ବାହାର କରିକି ମୁଁ କାଟିଲା ବେଳକୁ ସବୁବେଳେ ବଡ଼ ଆଳୁ ଆଣିଲେ ଏମିତି ହିଁ ବାହାରୁଛି। ତ ମୁଁ ଏଗୁଡ଼ା ସବୁ ପକାଇ ଦେଉଛି, କେବେ କୁକିଂ କରୁନି ଏ ଆଳୁରେ, because ଏ ଆଳୁ ଗୋଟେ ଖରାପ ଆଳୁ ଯଦି ପଡ଼ିଗଲା, ଖାଇବାର ଟେଷ୍ଟ ଅଲଗା ହେଇଯାଏ, ତ ମୋତେ ଭଲ ଲାଗେନି। ତ ଏଇ ବଡ଼ ଆଳୁଟା ପୁରା ହିଁ ଖରାପ ଥିଲା, ଟିକେ କଳା କଳା ଥିଲା, ମୋତେ ଭଲ ଲାଗିଲାନି, ତ ମୁଁ ପକାଉନି। ତ ଏଇଠି ଚିଙ୍ଗୁଡ଼ି ବାଛି ଦେଲେଣି ଆଉ ମାଛ ଏବେ ଧୋଇ ଦେଉଛନ୍ତି। ତ ହଳଦୀ ଲୁଣ ପକାଇକି ହଜବେଣ୍ଡ ରେଡ଼ି କରିଦେବେ, ତାପରେ ମୁଁ ତାକୁ ଫ୍ରାଏ କରିବି। ତ ଏବେ ଆମର ସିଆ ପାଇଁ ମାଛ ଆସିଛି, ଆମେ ପ୍ରନ୍ ଖାଇବୁ। ତ ଏଇଠି ଦେଖନ୍ତୁ, ମୁଁ ବସେଇ ଦେଲିଣି ପ୍ରନ୍, ମାନେ ଫ୍ରାଏ କରିଦେବି। ତା ଭିତରେ ମୁଁ କଟାକଟି କରିଦେବି, ସିମ୍ପଲ୍ କରି ଗୋଟେ ବନେଇବି ଆଜି। ତ ଏଇଠି ଦେଖନ୍ତୁ, ଟମାଟୋ ପିଆଜ କାଟିଦେଲିଣି, ତାପରେ କରି ବନେଇବି। ଆଉ ଏଇଠି ଦେଖନ୍ତୁ, ହଳଦୀ ଲୁଣ ଗୋଳେଇକି ମାଛ ରଖିଦେଇଛୁ, ରାତିରେ କିଛି କରିବୁ। ତ ମୋର ପ୍ରନ୍ ଫ୍ରାଏ ହେଇଗଲାଣି, ଆଳୁ ଟିକେ ସିଝେଇ ଦେଇଥିଲି। ତ ଏବେ 2ଟା ପେଟି ମାଛ କାଢ଼ିଛି, ଯେଉଁଟାକି ଫ୍ରାଏ କରିବି, ସିଏ ଖାଇବ ବୋଲି। ତ ଏଇଠି ଦେଖନ୍ତୁ, ତାୱାରେ ବସେଇ ଦେଇଛି ଆଉ ଏପଟେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି ପିଆଜ ଭାଜିକି। ତ ଦୁଇଟା ପଟେ ବସେଇ ଦେଇଛି ତାକି ଜଲ୍ଦି ହେବ। ଆଉ ସିଆ ତ ଫିସ୍ ଖାଉଛି, ତ ତା ପାଇଁ ପେଟି ମାଛ ଟିକେ ବନେଇ ଦେଇଛି। ତ ଏଇଠି ଦେଖନ୍ତୁ, ମୋର ମସଲା କଷା ହେଇଗଲାଣି। ତା ଭିତରେ ମୁଁ ଏଇଠି ପ୍ରନ୍ ପକାଇଦେଲି। ତ ସିମ୍ପଲରେ ମୁଁ କରି କରିବି, ବହୁତ ଟେଷ୍ଟି ଲାଗେ। ପ୍ରନ୍ ମୋତେ ଏତେ ଇଚ୍ଛା ନାହିଁ, ବଟ୍ ହଜବେଣ୍ଡ ହେରିକା ସମସ୍ତେ ଖାଉଛନ୍ତି, ତ ମୋତେ ଟିକେ ମାଛ ଇଚ୍ଛା, ବଟ୍ ମାଛଟା ରାତିରେ ଖାଇବି, ତ ଏବେ ପ୍ରନ୍ ଖାଇଦେବି। ତ ମୁଁ କଷିକି ଆଳୁ ପକାଇକି ପାଣି ଦେଇଦେଲି। ତ ତାପରେ ଆମର କୁକିଂ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ସ୍ୱିଗିରୁ ଆଉ ଥରେ ହଜବେଣ୍ଡ ଲକ୍ସ ସାବୁନ ଆଉ ଘିଅ ମଗେଇଥିଲେ। ସକାଳେ ସବୁ ମଗେଇଥିଲେ, ଆଳୁ, ଦହି, ଏମିତି ସବୁ କ'ଣ ମଗେଇଥିଲେ। ମୁଁ ଭିଡ଼ିଓଟା କରିଥିଲି, କାଟି ଦେଇଛି କ'ଣ ପାଇଲିନି। ତ ତା ଭିତରେ ଦେଖନ୍ତୁ, ଫାଇନାଲି ମୋର ପ୍ରନ୍ କରି ରେଡ଼ି ହେଇଗଲାଣି। ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ତ ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି, ଆଉ ଟେଷ୍ଟ ବି ଭଲ ହେଇଥିବ ମୁଁ ଭାବୁଛି। ତ ଏଇଠି ମୁଁ ଭାତ ପ୍ରନ୍ କରି ନେଇ ଆସିଛି, ଖାଇବି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଖାଇଲା ପରେ। ତାପରେ ଦେଖନ୍ତୁ, ଆମେ ଇଭିନିଂରେ ମୁଁ କାଲି ଆସିଲା ବେଳେ ସକାଳେ ଯେଉଁ ନେଇକି ଆସିଥିଲି ସବୁ କୁକିଜ୍ ହେରିକା, ଏଇଟା ଗୋଟେ ବଢ଼ିଆ ୱାଫର୍ ଟାଇପ୍ର, ଖାଇଦେଲୁ। ତାପରେ କଫି ପିଇଦେଲୁ। ତାପରେ ଆମେ ବାହାରିଯିବୁ ଟିକେ ବଜାର ବୁଲିବା ପାଇଁ 4ଟା ବେଳେ।
ତ ଏବେ ଚାଲିଲି ବାହାରକୁ ଟିକେ, ସନ୍ଧ୍ୟାବେଳେ କୁଆଡ଼େ ଟିକେ ଯିବା, ଟିକେ କାମ ଅଛି, କାମ ସାରିକି ଆସିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଚପଲ ଯେଉଁଠି ରଖାହେଉଛି ସବୁ କ୍ଲିନ୍ କରାହେଇଯାଇଛି ଆଜି, ଆଉ ନୂଆ ଷ୍ଟାଣ୍ଡ ଆସିବ, ଆମେ ସବୁ ସଜାଡ଼ିକି ରଖିବୁ। ତ ହଜବେଣ୍ଡଙ୍କର ମୋର ଏବେ ବାହାରି ଗଲୁଣି ମାର୍କେଟ। ତ ସିଏ ଜାଣିନାହାନ୍ତି ମୁଁ ଭିଡ଼ିଓ ବୁଲାଉଥିଲି ଆଗରେ, ତ ସିଏ ତାଙ୍କର କ'ଣ ତଳକୁ ଅନେଇ ଅନେଇ ଆସୁଥିଲେ। ତ ଚାଲନ୍ତୁ ମାର୍କେଟ ଯିବା, କୁଆଡ଼େ ଯାଉଛି ଦେଖେଇବି। ତ ଆମେ ଏବେ ଆସିଗଲୁଣି ମାର୍କେଟକୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଗୋଟେ ଆସିକି ପହଞ୍ଚିଯାଇଛୁ ଫର୍ଣ୍ଣିଚର ସପ୍ରେ। ଆଉ ଏଇଟା ବହୁତ ବଡ଼ ସପ୍ଟା, ଡମଣା ପାଖରେ ଅଛି। ତ ଆମେ ଆସିଥିଲୁ, କିଛି ଜିନିଷ କିଣିବାର ଥିଲା, ତ ଆମେ ଆସିଥିଲୁ ଏମିତି ଦେଖିବା ପାଇଁ। ବହୁତ ଭଲ ଭଲ ଜିନିଷ ଅଛି ଆଉ ମ୍ୟାଟେରିଆଲ୍ ବି ବହୁତ ବଢ଼ିଆ, ଦେଖିଲେ ପୁରା ଜଣାପଡ଼ିବ ଷ୍ଟାଣ୍ଡାର୍ଡ଼ ଜିନିଷ। ଆଉ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇଥିଲି। ଆଉ କେତେ ବଡ଼ ସପ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଆମେ କ'ଣ ଜିନିଷ ଆଣିବୁ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏଇଠି ଦେଖନ୍ତୁ, ମାର୍କେଟ କେତେ ଭିଡ଼। ଡମଣା, ପଟିଆ, କିଟ୍, ଆପଣ ଯେତେବେଳେ ଯିବେ ଏସବୁ ଇଭିନିଂରେ ପୁରା ଭିଡ଼। ଆଉ ଆମେ ଆସିକି କିଟ୍ ରୋଡ଼ରେ ପହଞ୍ଚି ଯାଇଛୁ, ସରି, ଏଇଟା ହେଉଛି ଇନଫୋସିଟି ରୋଡ଼ରେ। ତ ଏଇଠି ଦେଖନ୍ତୁ, ଆମେ ତାପରେ ଡମଣା ପାଖକୁ ଯାଇଥିଲୁ। ପମ୍ପକିନ୍ ବୋଲି ଗୋଟେ ଗିଫ୍ଟ ସପ୍ଟା ଅଛି, ବହୁତ ବଡ଼ଟା, ତ ସବୁ ପ୍ରକାର ଗିଫ୍ଟ ମିଳେ। ତ ଆମର କିଛି ଗିଫ୍ଟ ବି କିଣିବାର ଥିଲା, ତ ଆମେ ଯାଇଥିଲୁ ଟିକେ ଦେଖିବା ପାଇଁ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଗିଫ୍ଟ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କେତେ ସାରା ଡଲ୍ ଅଛି ବାର୍ବିର ଆଉ କେତେ ସୋ ପିସ୍ ସବୁ ଅଛି। ଆଉ ମୁଁ ଏଇଟା ଗୁଗୁଲରେ ସର୍ଚ୍ଚ କରିଥିଲି, ଗୋଟେ ଭଲ ଗିଫ୍ଟ ଷ୍ଟୋରଟା କେଉଁଠି ଅଛି ଏଇଠି ପାଖାପାଖି। ତ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି ଭିତରେ। ଆଉ ଭିତରେ ଏତେ ସାରା ଜିନିଷ ଦେଖିକି ମୁଁ ବି କନଫ୍ୟୁଜ୍ ହେଇଗଲି, କ'ଣ ନେବି କ'ଣ ନାହିଁ। ତ ଏତେ ଗିଫ୍ଟ ଦେଖିଲେ ଅବଭିୟସଲି କନଫ୍ୟୁଜ୍ ହିଁ ହେବ ସମସ୍ତେ। ତ କ'ଣ କେତେ ସାରା ଭେରାଇଟିଜ୍ର ସବୁ ଟଏସ୍ ଥିଲା ଆଉ କେତେ ଗେମିଂର ସବୁ ଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣ ଯଦି ମ୍ୟାରେଜ୍ ଫଙ୍କସନ୍, ବର୍ଥଡ଼େ ପାର୍ଟିକୁ ଯାଉଛନ୍ତି, ସ୍ପେଶିଆଲି ବର୍ଥଡ଼େ ପାର୍ଟି ବେବିମାନଙ୍କ ପାଇଁ ଯାହା ବି ଜିନିଷ ଦରକାର, ଏଇଠି ସବୁ ଆଭେଲେବଲ୍ ଥିଲା। ଆଉ ବହୁତ ବଢ଼ିଆ ଷ୍ଟୋରଟା ଆଉ ବହୁତ ସାରା ଜିନିଷ ଅଛି।
ତ ଏମିତି ସାରା ମାନେ ବହୁତ ସାରା ଜିନିଷ ମିଳୁଥିଲା, ତ ମୋତେ ବହୁତ ଭଲ ଲାଗିଲା। ତ ଲୋକମାନେ ସବୁ କେତେ ଜିନିଷ କ'ଣ କ'ଣ କିଣୁଥିଲେ, ମୁଁ ତ କନଫ୍ୟୁଜ୍ ହେଇଗଲି କ'ଣ ନେବି କ'ଣ ନାହିଁ। ଆଉ ଏତେ ଭିଡ଼ ଥିଲା ଯେ ମୁଁ ବି ଦେଖିବା ପାଇଁ ବି ମୁଁ କହିଲି କି କ'ଣ ଦେଖିବି, କ'ଣ ମାଗିବି। ଆଉ ଏମିତି ସବୁ ବେବିମାନେ ବି ଆସିଥିଲେ ସବୁ କିଣିବା ପାଇଁ, ତ ମୋତେ ବହୁତ ଭଲ ଲାଗିଲା। ମୁଁ ଟିକେ ଟିକେ ଦେଖିଲି, ଆଉ କ'ଣ ନେଇଛି ଆପଣମାନଙ୍କୁ ସେଇଟା ମୁଁ ପରେ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ ଆଗକୁ ଯିବା। ମୁଁ ଆପଣମାନଙ୍କୁ ଏ ସପ୍ର ରିଭ୍ୟୁ ଦେଇଦେଲି, ଆଉ ଆଡ୍ରେସ୍ ହେଉଛି ଡମଣା ପାଖରେ ଅଛି। ତ ଆପଣମାନେ ଯଦି ପାଖାପାଖି ଏଇଠି କେଉଁଠି ରହୁଛନ୍ତି, ତ ନିଶ୍ଚିତ ଭାବରେ ଆସିକି ଭିଜିଟ୍ କରନ୍ତୁ। ଆଉ ସବୁ ଦେଖିପାରୁଥିବେ, ବଡ଼ ଯେଉଁ ଛୋଟ ପିଲାମାନଙ୍କର ବାଇକ୍ ଆସୁଛି, ସେଗୁଡ଼ା ବି ଅଛି। ବହୁତ ସାରା ଜିନିଷ ଅଛି ପ୍ଲେଇଂ ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି thepumpkin.in store, baby toys ହେରିକାଙ୍କ ପାଇଁ ବେଶୀ ଭଲ। ତ ସେଠୁ ଆମେ ପଳେଇ ଆସିଲୁଣି। ଆଉ ଏଇଠି ଦେଖିପାରୁଥିବେ ଡମଣା ଛକ, ଯେଉଁଟାକି ଏଭ୍ରି ଟାଇମ୍ ଆପଣ ଯେତେବେଳେ ବି ଯିବେ ଏଇଟା ଭିଡ଼ ଥିବ। ଆଉ ଇଭିନିଂରେ ଏତେ ଜାମ୍ ରୁହେ ଏଇଠି, ଯେହେତୁ ଗୋଟେ ହାଟ ଅଛି, ଡମଣା ହାଟ, ସବୁ ଜିନିଷ ମିଳୁଛି। ତ ଦେଖିପାରୁଥିବେ କେତେ ଲୋକ ଆଉ ଗାଡ଼ି ପାର୍କିଂ କରିଦେଉଛନ୍ତି ରୋଡ଼ ଉପରେ, ଏତେ ଭିଡ଼ ହେଉଛି। ତ ଆମେ ସେଇ ରୋଡ଼ରେ ଆସୁଥିଲୁ। ତ ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇଛି। ତ ଏଇଠି ଦେଖନ୍ତୁ, ସିଆ ପାଇଁ ଗୋଟେ ବଢ଼ିଆ ଗୋଟେ ହେୟାର କ୍ଲିପ୍ ନେଇକି ଆସିଥିଲି। ଆଉ ସିଏ ତ ଯେତେବେଳେ ମୁଁ ଆସିଲେ ମାନି ଗିଫ୍ଟ, ମାନି ଗିଫ୍ଟ ସବୁବେଳେ ହେବ। ତ ମୁଁ ଏ ହେୟାର କ୍ଲିପ୍ଟା ଗୋଟେ ଆସିଲା ବେଳକୁ ନେଇକି ଆସିଥିଲି। ତ ଫ୍ରେଣ୍ଡସ୍, ଇଭିନିଂରେ ଆସିଲା ପରେ ମାଛ ଯେଉଁ ସକାଳେ ରଖା ହେଇଥିଲା ଆମର, ସେଇଟା ହଜବେଣ୍ଡ ଫ୍ରାଏ କରିଦେଇଛନ୍ତି। ଆଉ ସିଏ ଆଜି କହିଲେ ମୁଁ ଚିଲି ମାଛ କରିବି, ତ ମୁଁ କହିଲି ହଉ କର। ମୁଁ ଟିକେ ଯାଇକି ଆଜି ଶୋଇପଡ଼ିଲି। ତ ସେ ମାଛ କରିଦେଇଥିଲେ, ଫ୍ରାଏ କରିଦେଇଥିଲେ। ଆଉ ଏଇଠି ଦେଖନ୍ତୁ ଚିଲି ମାଛ କେତେ ବଢ଼ିଆରେ ହେଇଛି। ଆଉ ସିଏ ତ ବଢ଼ିଆ ପୁରା ମାଷ୍ଟର ସେଫ୍ କୁକିଂରେ। ତ ଏମିତି ଚିଲି ମାଛ କରିଦେଇଥିଲେ। ତ ରୁଟି ଆଉ ଟିକେ ବିରିୟାନୀ, ପନିର ବିରିୟାନୀ ଥିଲା ସେଇଟା, ଆଉ ଚିଲି ମାଛ ଟିକେ ଖାଇଦେବି, ବହୁତ ହି ଟେଷ୍ଟି ଲାଗିବ ପୁରା। ମୋର ତ ପୁରା ଫେଭରେଟ୍ ମାଛ। ତ ତାପରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ନେକ୍ସଟ ଡେରେ କ'ଣ କ'ଣ କଲି ଦେଖେଇବି। ତ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ ଚା ବସେଇ ଦେଇଛି। ଆଉ ଚା ବସେଇକି ତାପରେ ମୁଁ ମୋ କାମ ସାରିବି ଡେଲିର। ତ ଚା ଗରମ କରିକି ହଜବେଣ୍ଡକୁ ଦେଇଦେବି ଆଉ ଜିଜୁଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ଭେଣ୍ଡି ଆଳୁ ଭଜା କରିବି। ତ ପିଆଜ, ଆଳୁ, ଭେଣ୍ଡି ସବୁ କାଟି ଦେଇଛି। ତ ଏଇଠି ଦେଖନ୍ତୁ ମୁଁ ପିଆଜ ଟିକେ ଫ୍ରାଏ କରିଦେଇଛି। ତାପରେ ଭେଣ୍ଡି ଆଳୁକୁ ସବୁ ଫ୍ରାଏ କରିଦେବି। ଟିକେ ଲୁଣ ଆଉ ହଳଦୀ ପକାଇକି ମୁଁ ତାକୁ ଭଜା କରିବି। ଆଉ ଭଜାଟା ନେବି, ରୁଟି ଆଉ ଭଜା ଅଫିସକୁ ନେଇକି ଯିବି। ତ ହଳଦୀ ଲୁଣ ପକାଇଲା ପରେ ମୁଁ ଟିକେ ମିକ୍ସ କରିଦେଲି। ତାପରେ ଏଇଟା ଭଜାଟା ବସେଇ ଦେଇକି ଏପଟେ ଅଟା କାଟି ଦେଇଛି ଆଉ ଗୋଟେ ରୁଟି ବନେଇବି। ତାପରେ ଏଇଠି ଦେଖନ୍ତୁ, ତା ଭିତରେ ମୋର ଭେଣ୍ଡି ଭଜା ରେଡ଼ି ହେଇଗଲାଣି। ତ ଏବେ ମୁଁ ଅଟା ଚକଟି ଦେଇଛି ଆଉ ରୁଟି ବେଲି ଦେଇଛି। ମୋର ଅଫିସ୍ ନେବା ପାଇଁ ଲଞ୍ଚ ରେଡ଼ି। ତ ମୁଁ ଏବେ ଯାଉଛି ରେଡ଼ି ହେଇଯିବି, ରେଡ଼ି ହେଲା ପରେ ଅଫିସ୍ ବାହାରିବି। ତ ଚାଲନ୍ତୁ ଦେଖେଇବି ଆଉ କ'ଣ କ'ଣ କରୁଛି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ମୋର ଲଞ୍ଚ ପ୍ୟାକ୍ କରିଦେଇଛନ୍ତି। ମୁଁ ରେଡ଼ି ହେବାକୁ ପଳେଇଥିଲି। ତ ରୁଟି, ଭଜା ଆଉ ମିକ୍ସଚର୍ ଆଉ ଦହି ନେଇଥାନ୍ତି, ବଟ୍ ଦହିଟା ଟିକେ ବୋହି ଯାଉଛି। ଏଇଟା ନୂଆ ଟିଫିନ୍ଟା ମୋର, ମୁଁ କେତେଥର ନେଲିଣି, ହେଲେ ବି ମୋର ଏଇଟା ବଢ଼ିଆ ଲାଗେ। ଦହି ଟିକେ ନେଇଥାନ୍ତି, ବଟ୍ ନେଲିନି ଯେହେତୁ ବୋହିଯିବ ବୋଲି। ତ ଏବେ ମୁଁ ବାହାରୁଛି ଅଫିସକୁ। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ମୋତେ ଛାଡ଼ିବାକୁ ଯାଉଛନ୍ତି ବସ୍ ଷ୍ଟପେଜକୁ। ତ ଚାଲନ୍ତୁ ଯିବା, ଦେଖିବା ମୁଁ ଆଜି ଆଉ ଦିନରେ କ'ଣ କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ହଜବେଣ୍ଡ ତ ଆସିଥିଲେ ମୋତେ ବସ୍ ଷ୍ଟପେଜ୍ ଛାଡ଼ିବା ପାଇଁ, ମୁଁ ଅଫିସ୍ ଯିବି ବୋଲି। ବଟ୍ ଯେହେତୁ ଆଜି ନରେନ୍ଦ୍ର ମୋଦି ଆସିବାର ଅଛନ୍ତି, ତ ବସ୍ ସବୁ 18 ନମ୍ବର ଆଉ 10 ନମ୍ବର ବନ୍ଦ ଅଛି। ତ ମୁଁ ଅଧଘଣ୍ଟା ୱେଟ୍ କଲା ପରେ ତାପରେ ଜାଣିଲି କି ବସ୍ ଆଜି ବନ୍ଦ ଅଛି। ତ ମୋତେ ଏବେ ହଜବେଣ୍ଡ ଯାଉଛନ୍ତି ଛାଡ଼ିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ନନ୍ଦନକାନନ ପାଖାପାଖି ହେଇଗଲିଣି। ଆଉ ନନ୍ଦନକାନନ ବି ଆଜି ବନ୍ଦ ଅଛି କି କ'ଣ କେଜାଣି। ଆଉ ସକାଳେ ମୁଁ ଗଲାବେଳେ ଏଇଠି ସବୁ ପୂଜା ହେଇଥିଲା, ବିଶ୍ୱକର୍ମା ପୂଜା, ତ ମୁଁ ଟିକେ ଦେଖିଲି। ତାପରେ ଏଇଠି ଦେଖନ୍ତୁ, ମୋତେ ଦହିବରା ଆଳୁଦମ ଖାଇବାକୁ ଇଚ୍ଛା ହେଲା। ମୁଁ ବ୍ରେକଫାଷ୍ଟ ବି କରିକି ଆସିନଥିଲି, ଜଲ୍ଦି ଜଲ୍ଦି ଆଜି ବାହାରିକି ପଳେଇ ଆସିଲି। ତ ବାଟରେ ଗଲାବେଳକୁ କଟକ ଦହିବରା ଆଳୁଦମ ଖାଇଲୁ ହଜବେଣ୍ଡଙ୍କର ମୋର, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଲା। ତାପରେ ଏଇଠି ଦେଖନ୍ତୁ, ଆମେ ଜୁଡ଼ିସିଆଲ ବ୍ରିଜ୍ ପାଖରେ ପହଞ୍ଚିଗଲୁଣି। ଆଉ ସକାଳୁ ଭ୍ୟୁ ତ ଏଇଠି ବହୁତ ବଢ଼ିଆ ଲାଗେ। ଆଉ କାଠଯୋଡ଼ି ବ୍ରିଜ୍ରେ କେତେ ପାଣି ଅଛି ଦେଖିପାରୁଥିବେ। ତା ହଜବେଣ୍ଡ ମୋତେ ପଳେଇ ଆସିଲେ କଟକ ଯାଏଁ ପୁରା ଛାଡ଼ିବା ପାଇଁ। ଆଉ ସିଏ ମୋତେ ବହୁତ ଟାଇମ୍ ଆସନ୍ତି ଛାଡ଼ିବା ପାଇଁ କଟକକୁ। ଆଉ ଯେବେ ବସ୍ ମାନେ ମୁଁ ଲେଟ୍ ହେଇଯାଇଥାଏ କି ବସ୍ ନଥାଏ। ତ ଅଫିସ୍ ସାରିଲା ପରେ ଇଭିନିଂରେ ମୁଁ ଗୋଟେ ଷ୍ଟେସନାରୀ ସପ୍କୁ ଆସିଥିଲି। ତ ମୁଁ ବହୁତ ସାରା କଲେକ୍ସନ୍ସ ଅଛି। ଆଉ ମୋର ଏମିତି ସବୁବେଳେ ଦିନ ଯାକ ରାତିରେ ଏମିତି ଟିକେ ଟିକେ କିଣାକିଣି ଥାଏ କ'ଣ, ତ ମୁଁ ଅଫିସରୁ ଆସିଲା ପରେ ଟିକେ ଟିକେ କିଣିବାକୁ ଯାଏ। ତ ଦେଖନ୍ତୁ, ଏଇ ସପ୍ଟାକୁ ଆସିଥିଲି। ଆଉ ତାପରେ ଆଉ ଗୋଟେ ଆମ ଘର ପାଖରେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି, ତ ସେଇଠିକି ବି ଯାଇଥିଲି। ଆଉ ସେଇଠି ବି ଭଲ ଭଲ ଜିନିଷ ମିଳେ। ତ ମୁଁ ଏମିତି ଯାଇଥିଲି କିଛି ଟୁକୁରମୁକୁର ଜିନିଷ ଯେତେବେଳେ ଯାହା ଦରକାର ହୁଏ ମୁଁ ଆଣିବାକୁ ଯାଏ, ଆଉ କେତେବେଳେ କ'ଣ ଦରକାର ଥିଲେ କିଣିବାକୁ ଯାଏ। ତ ଏମିତି ମୁଁ ଯାଇଥିଲି ଦୋକାନକୁ। ତାପରେ ଏଇଠି ଦେଖନ୍ତୁ, ଇଭିନିଂରେ ଆସିଗଲିଣି। ଆଉ ସିଆ ପାଇଁ ଗୋଟେ ଜୁନିୟର ହର୍ଲିକ୍ସ ଆଣିଥିଲି, ମଗେଇଥିଲି, ତ ସେଇଟା ଆସିଯାଇଥିଲା। ତ ମୁଁ ସିଆକୁ ଡାକିକି ଦେଖାଉଥିଲି। ଆଉ ଏଇଟା ଭ୍ୟାନିଲା ଫ୍ଲେଭର ମଗେଇଥିଲି, because ସିଆକୁ ଏତେ ଚକୋଲେଟ୍ ଫ୍ଲେଭର ଏତେ ଇଚ୍ଛା ନାହିଁ। ତ ମୁଁ ଭାବିଲି କି ଭ୍ୟାନିଲା ଫ୍ଲେଭରଟା ତାକୁ ଟିକେ ଭଲ ଲାଗିବ, ପିଇବ ସେ। ତ ସେଇଟା ଆସିଯାଇଛି। ତ ଏଇଠି ଦେଖନ୍ତୁ, ସିଆ ବି ଖୁସି। ତ ଦେଖିବା ସିଏ ପିଉଛି ନା ନାହିଁ ଏଇଟା। ଆଉ କିନ୍ତୁ ସକାଳେ ଗୋଟେ ଥର ପିଇଥିଲା, ତ ଖୋଲା ହେଇଥିଲା ଏଇଟା। ତ ମୁଁ ଏମିତି ଟିକେ ଭିଡ଼ିଓ କରିଦେଉଥିଲି। ତାପରଦିନ ସକାଳୁ ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସ୍ ଗଲାବେଳେ କେତେ ବର୍ଷା ଆଉ ବହୁତ ବର୍ଷା ହେଉଥିଲା। ତ ମୁଁ ବସ୍ରେ ବସିଲା ବେଳେ ବର୍ଷା ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଗରେ ଗୋଟେ 18 ଅଛି, ତ ମୁଁ ବି ଯେଉଁଟା ଯାଉଛି 18 ଏସିରେ, ତ ଦୁଇଟା ଯାକ 18 ପୁରା ପାଖାପାଖି ଯାଉଥିଲା ଆଉ ବହୁତ ବର୍ଷା ହେଉଥିଲା। ତ ମୁଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି, ଦେଖିପାରୁଥିବେ କେତେ ବର୍ଷା ହେଉଛି। ତାପରେ ଲଞ୍ଚ ଟାଇମ୍ରେ ଦେଖନ୍ତୁ, ଏଇଠି ମୁଁ ଯାଇଥିଲି ବଜାର କୋଲକାତା। ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ଛୋଟ ପିଲାଙ୍କର। ତ ବଜାର କୋଲକାତା ତ ମୁଁ ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ, ମୁଁ ଯାଇକି ଆଣିଥିଲି, ସପିଂ କରିଥିଲି। ତାପରେ ଫ୍ରେଣ୍ଡସ୍, ଅଫିସରୁ ଆସିଗଲା ପରେ ସନ୍ଧ୍ୟାବେଳେ ଦୁଇଟା ପାର୍ସଲ୍ ଆସିଥିଲା, ଯେଉଁଟାକି ହଜବେଣ୍ଡ ମଗେଇଥିଲେ। ଆଉ ଆ ଭିତରେ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ବି ଜାଣିନଥିଲି, ତ ହଜବେଣ୍ଡ ଏଇଟା ମଗେଇଥିଲେ। ତ ଦୁଇଟା ଚପଲ ଷ୍ଟାଣ୍ଡ ଏମିତି ଆସିଥିଲା, ଯେଉଁଟାକି ବହୁତ ବଢ଼ିଆ କଲର୍ଟା। ଆଉ ମୁଁ ଏଇଟା ଭାବିଲି ଏଇଟା କେମିତି କ'ଣ ସେଟ୍ କରାହେବ। ତ ହଜବେଣ୍ଡ ବସିକି ତାଙ୍କର ସବୁ ସେଟ୍ କଲେ, ମୁଁ ଟିକେ ଟିକେ ଦେଖୁଥିଲି। ଆଉ ଯେହେତୁ ସିଆ ଲାଗୁଥିଲା, ତ ମୁଁ ହଜବେଣ୍ଡଙ୍କୁ କହିଲି, ତମେ ସେଟ୍ କରୁଥାଅ, ଆମେ ସିଆର ମୋର ଯାଉଛୁ ଟିଭି ଦେଖୁଥିବୁ, ତମେ ଆମକୁ ମଝିରେ ମଝିରେ ଡାକିବ। ତ ମୁଁ ମଝିରେ ମଝିରେ ଆସିକି ଟିକେ ଭିଡ଼ିଓ ବୁଲେଇଦେବି, ତ ସିଏ ତାଙ୍କର ଆରାମରେ ବସିକି କରିବେ। ତ ଏଇଠି ଦେଖନ୍ତୁ କେତେ ଧୂଳି ଥିଲା, ତ ସିଆ ଟିକେ ହାତ ଲଗାଉଥିଲା, ତ ସେଥିପାଇଁ ସିଆକୁ ନେଇକି ମୁଁ ପଳେଇଲି। ତାପରେ ହଜବେଣ୍ଡ ତାଙ୍କର ସବୁ ସେଟ୍ କରିଦେଇଥିଲେ। ମଝିରେ ମଝିରେ ଆସିକି ମୁଁ ଟିକେ ଟିକେ ଭିଡ଼ିଓ ବୁଲାଉଥିଲି। ତ ଦେଖିପାରୁଥିବେ କେତେ ବଢ଼ିଆଟା ଏଇଟା। ଆଉ ଟେମ୍ପୋରାରୀ ପାଇଁ ଏଇଟା ଆମେ ଆଣିଛୁ ଏବେ, ତ ଦୁଇଟା ଆଣିଛୁ, ଆଉ ଗୋଟେ ଷ୍ଟାଣ୍ଡ ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ହଜବେଣ୍ଡ ପୁରା ରେଡ଼ି କରିଦେଇଛି। 1, 2, 3, 4, ଚାରିଟା ଥାକ ଅଛି ଆଉ ତା ଉପରେ ଗୋଟେ କଭର୍ ରହିବ, ଯେଉଁଟାରେ କି ଜିପ୍ ଅଛି। ତ ସିଆ ଏଇଠି ବସିକି ଦେଖୁଥିଲା, ତ ମୁଁ ବି ଟିକେ ଟିକେ ହେଲ୍ପ କରିଦେଉଥିଲି ହଜବେଣ୍ଡକୁ। ତ ସିଆ ଖାଲି ଯାଇକି ତାର ଟଏଜ୍ ଆଣିକି ରଖୁଥିଲା। ସିଏ ଭାବୁଥିଲା କି ଏଇଟା ଟଏଜ୍ ଷ୍ଟାଣ୍ଡ, ସିଏ ବି ଜାଣିନଥିଲା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ରେଡ଼ି ହେଲା ପରେ। ତ ଆମେ ହଜବେଣ୍ଡ, ମୁଁ, ସିଆ ଏମିତି ମିଶିକି ସବୁ ଟିକେ ଲଗେଇଦେଲୁ। ତାପରେ ବାହାରେ ନେଇକି ଥୋଇବୁ। ତ ଥୋଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ ଗୋଟେ ଏବେ ରେଡ଼ି ହେଇଛି, ଆଉ ଗୋଟେ ବି ବନା ହେବ। ତ ବନେଇଲା ପରେ, ଦୁଇଟା ଯାକ ଥୋଇଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ସିଆ ବି ଯାଇକି ତା ଦାଦୁକୁ ହେଲ୍ପ କରିଦେଉଛି, ତ ମୁଁ ବି ଟିକେ ଭିଡ଼ିଓ କରିଦେଲି। ଆଉ ଏଇଟା ଦେଖନ୍ତୁ, ଫାଇନାଲି ଆମର ଚପଲ ଷ୍ଟାଣ୍ଡ ପୁରା ରେଡ଼ି ଆଉ ଜିପ୍ ଅଛି, ଜିପ୍ ଲଗେଇକି ବି ବଢ଼ିଆରେ ରଖିହେବ। ତ ଏଇଠି ଦେଖନ୍ତୁ ଫାଇନାଲ୍ ଲୁକ୍, ବହୁତ ବଢ଼ିଆ ସୁନ୍ଦର କଲର୍ଟା ଅଛି, ତ ଭଲ ଲାଗୁଛି। ତ ଏଇଟା ଆମେ ବାହାରେ ରଖିବୁ ଦୁଇଟା ଷ୍ଟାଣ୍ଡ, ଆଉ ଗୋଟେ ଷ୍ଟାଣ୍ଡ ଅଛି, ବାହାରେ ଗଲେ ଦେଖେଇବି। ଆଉ ଏଇଠି ଦେଖନ୍ତୁ, କଭରଟା ଖୋଲିକି ଓପେନ୍ କରିକି ବି ଏମିତି ବାନ୍ଧିକି ରଖିହେବ। ତ ସିଆ ତାର ଟଏସ୍ ସବୁ ଆଣିକି ରଖିବ ବୋଲି କହୁଛି। ତ ସିଆର, ମାନିର, ଦାଦୁର ଏମିତି ଟିକେ ମଜାମସ୍ତି କରୁଥିଲୁ ଆମେ ସନ୍ଧ୍ୟାବେଳେ। ତ ମୁଁ ଆସିଲା ପରେ ଅଫିସରୁ ସବୁବେଳେ ଆମେ ଏମିତି ମଜାମସ୍ତି କରୁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବି ରେଡ଼ି ହେଇଗଲାଣି। ତ ହଜବେଣ୍ଡ ଦୁଇଟା ଯାକ କରିଦେଲେଣି। ତ ସିଆ କହୁଛି ମୁଁ ଏଇଟାରେ ଟଏଜ୍ ରଖିବି। ତ ଏବେ ଚାଲନ୍ତୁ ବାହାରକୁ ନେଇକି ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଡ୍ରଇଂ ହଲ୍ରେ ଆମେ ଆଣିକି ରଖିଦେଇଥିଲୁ। ତ ସିଆ ଭାବିଲା ତାର ଏଇଠି ଚପଲ ରହିବ, ତାର ଯେତିକ ଚପଲ ଅଛି ସବୁ କାଢ଼ିକି ଆଣିକି ରଖୁଥିଲା ସିଆ। ତ ଏଇଠି ଦେଖନ୍ତୁ, ସିଆ ତାର କ୍ରକ୍ସ ଆଣିକି ରଖିଦେଇଛି, ଆଉ ଗୋଟେ ସ୍ପଞ୍ଜ ଚପଲ ଅଛି, ସେଇଟା ଆଣିକି ରଖିଦେଇଛି। ତାପରେ ଆଉ କ'ଣ କ'ଣ ଚପଲ ଖୋଜିକି ସେ ଆଣୁଛି ସବୁ ରଖିବ ବୋଲି। ସିଏ ତାର ନାଟକ ଚଲେଇଛି। ତ ଏଇଠି ଦେଖନ୍ତୁ, ସିଆ ତାର ରାବିଟ୍ ଚପଲ ବି ଆଣିକି ରଖିଦେଲାଣି। ତ ସିଏ ତାର ଚପଲ କୁଆଡ଼େ କୁଆଡ଼େ ସବୁ ପକେଇଛି, ତ ସବୁ ଆଣିକି ଖୋଜି ଖୋଜି ରଖୁଛି। ତ ତାକୁ ମୁଁ ନେଇକି ଯାଉଛି ଏବେ, ହ୍ୟାଣ୍ଡ କ୍ଲିନ୍ କରିଦେବି, ତାପରେ ମୁଁ ବାହାରକୁ ଏଇଟା ନେଇଯିବି। ତ ତାର ସୁ ବି ଆଣିକି ରଖିଦେଇଛି। ତ ବାହାରେ ଦେଖନ୍ତୁ, ଆମର ଏଇଟା କ୍ଲିନ୍ କରାଯାଇଯାଇଛି। ଆଉ ମୋର ଚପଲ ତ ବେଶୀ ସବୁଆଡ଼େ ଖେଳେଇକି ପଡ଼ିଛି, ତ ଏଇଠି ଓଳେଇ ଦେଲୁ। ତାପରେ ଏଇଠି ଦେଖନ୍ତୁ, ଦୁଇଟା ଯାକ ଷ୍ଟାଣ୍ଡରେ ରଖିଦେଲୁ ଆଉ ଆଗ ଷ୍ଟାଣ୍ଡଟା ସେ ସାଇଡ଼୍ରେ ରଖିଦେଲୁ। ତ ଦେଖନ୍ତୁ, ସବୁ ପୁରା ବଢ଼ିଆରେ ଅର୍ଗାନାଇଜ୍ ହେଇକି ରହିଗଲା। ତ ସିଆର ଚପଲ ଏଇଠି ରଖିଦେଲି, ମୋର ଚପଲ ଆଉ ଜିଜୁ, ରୋଜି ନାନୀ ଆଉ ହଜବେଣ୍ଡଙ୍କର ସବୁ ଜୋତା ସବୁ ରଖିକି ପୁରା ଜିପ୍ ଦେଇଦେଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ରାତିରେ ଦେଖନ୍ତୁ, ମୁଁ ଏଇଠି ବେଡ଼୍ ତଳ ସବୁ ସଫା କରୁଥିଲି, ବହୁତ ଅସନା ଥିଲା। ସିଆ ସବୁ ଫୋପାଡ଼ି ଦେଉଛି ତଳେ, ଯାହା ପାଉଛି ଖଟ ତଳେ ପକାଇ ଦେଉଛି। ତ ଏମିତି 10-15 ଦିନରେ ମୋତେ ସବୁ କ୍ଲିନ୍ କରିବାକୁ ପଡ଼ୁଛି ରୁମ୍। ଆଉ ମୁଁ ଟିକେ 10-15 ଦିନରେ ଥରେ କ୍ଲିନ୍ ନ କଲେ ମୋତେ ଭଲ ଲାଗୁନି। ତ ଭାବିଲି ଆଜି ଖଟ ତଳଟା କେବେଠୁ ସଫା କରିନି, ତ ଟିକେ କ୍ଲିନ୍ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଲୁଗା ସବୁ ୱାସିଂ ମେସିନ୍ରେ ପକାଇଥିଲି ଆଉ ତାକୁ ସବୁ ଶୁଖେଇ ଦେଇଛି। ତାପରେ ହଜବେଣ୍ଡ ଡ୍ରଟା ଯେଉଁ ରେଡ଼ି କରିବେ ବୋଲି, ଲକ୍ ଲଗାଇବେ ବୋଲି ଟିକେ ଗଡ଼ବଡ଼ ହେଇଥିଲା, ମାନେ ତା ଦେହରେ ଗୋଟେ କଣ୍ଟା ଅଛି, ସେଇଟା କାଢ଼ିବାକୁ ପଡ଼ିବ, ତାପରେ ଲକ୍ଟା ହେବ। ତ ଏଇଟା ନେଇକି ଯିବେ ରିପେୟାର ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଓନିଅନ୍ ଆଉ ସବୁ କାଟି ଦେଇଛି, କ୍ୟାପ୍ସିକମ୍ ହେରିକା। ମାଞ୍ଚୁରିଆନ୍ କରିବି, ରୁଟି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମିଶେଇକି ଏକାଥରେ ପକାଇଦେଲି, ଫ୍ରାଏ କରିଦେବି, କୁଇକ୍ ହେବ ତ ସେଥିପାଇଁ। ଆଉ ତ ମାଞ୍ଚୁରିଆନ୍ ରେଡ଼ି ହେଇଗଲାଣି, ରାତିରେ ରୁଟି ମାଞ୍ଚୁରିଆନ୍ ଖାଇବୁ। ତ ଏଇଠି ଦେଖନ୍ତୁ ଆଜିର ଆମର ଡିନର୍। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.